ନିଆଳି ମହୋତ୍ସବରେ ସବୁ ଭାଇମାନଙ୍କୁ ମୋର ନମସ୍କାର।
ମଦ ପିଇ ଦେଇଛୁ ବୋଧେ?
ହଁ, ମୁଁ ତ ସନ୍ଧ୍ୟାବେଳୁ ବାକାଡି ଲେମନ।
କଣ?
ଖୁସିରେ ପିଇଦେଲି। ଆମ ନିଆଳିରେ ହଉଛି, ମୁଁ ନିଆଳି ମେଣ୍ଢା।
ମେଣ୍ଢା? ତତେ କାଟିକିରି ଏଠି ଝୋଳ କରି ଖାଇଦେବି।
ଜୁଆଳେ କରି?
ଜୁଆଳ, ଜୁଆଳ।
କଣ ଜୁଆଳେ?
ଆବେ, ମାଂସ ଜୁଆଳ।
ସାର୍, ଆପଣଙ୍କୁ ମୁଁ ଗୋଟେ ଦେଖିଲା ଭଳିଆ ଲାଗୁଛି, ମୋ ଠାକୁରଙ୍କ ରାଣ।
କୋଉଠି ଦେଖିଲା ଭଳିଆ ଲାଗୁଛି?
ହଁ।
ଆବେ, କେତେ ଥର ତତେ ଥାନାକୁ ବାନ୍ଧିକି ନେଲେଣି ତ, ଆହୁରି ମନେ ପଡୁନି ତୋର?
ଆପଣ ମୁଁ କିଏ ଜାଣିପାରୁଛନ୍ତି?
ତୁ କିଏ?
ହଁ।
ଆବେ, ତୁ ମତେ ଜାଣିବା କଥା।
ସାର୍, ମୋ ନାଁ ପବନା, ବାପ ନାଁ ସପନା, ମୋ ଶାଳୀ ନାଁ ହଉଛି ଛପନା।
ଆବେ, ତୋତେ ତ ମୁଁ ତୋ ଶାଳୀ କଥା ପଚାରିନି। ତୁ ମତେ କହ, ବର୍ତ୍ତମାନ ନିଆଳିରେ ମହୋତ୍ସବ ଚାଲିଛି, ଭଦ୍ର ଲୋକମାନେ କେତେ ଶାନ୍ତିରେ କାର୍ଯ୍ୟକ୍ରମ ଦେଖୁଛନ୍ତି।
ହଁ।
ତୁ ତା ଭିତରେ କୋଉଠୁ ଗୋଟେ ଚପଲର ଟେପ୍ ନେଇଯାଉଛୁ, କୋଉଠୁ ବଲର ବଲ ନେଇଯାଉଛୁ, ହୋଲ୍ଡର ଝୁଲିକି ରହୁଛି। ଏତେ ଛୋଟ ଛୋଟ ଜିନିଷ କଣ ପାଇଁ ଚୋରି କରୁଛୁ?
ମାରୁଛ କଣ? ଅତି ବାଜେ ଲୋକ।
ବାଜେ ଲୋକ?
ଗୋଟେ ଅବାଗିଆ ଜାଗାରେ ମାରିବ ଗୋଟେ ମାନେ।
ଏଇଠିକା ଅବାଗ ଜାଗାରେ ମୁଁ ମାରିନି, ଏମିତି ଜାଗାରେ ପାରେ ପକେଇବି।
କାଇଁ ମାରିବ? କାଇଁ ମାରିବ? କାଇଁ ମାରିବ? କାଇଁ ମାରିବ?
କଣ ଝଗଡା କରୁଛୁ?
କାଇଁ ମାରିବ ମତେ? ମାଡ଼ ଭାରି ମାଇଲା।
ଆବେ, ମଣିଷ ଏମିତି କୁକୁର ଭଳିଆ କଣ କଥାବାର୍ତ୍ତା କରୁଛୁ?
ଆପଣ କଣ ପାଇଁ ବାଡଉଛନ୍ତି? ମୁଁ ଡାକିଲେ ଆପଣ କଣ ଏଠି ପ୍ରଚାର କରୁଥିଲେ, ସେ କୋଉଠି ଅଛି ତାକୁ ଖୋଜିକି ଆଣ।
ଆବେ, ତୋତେ ପ୍ରଚାର କଲି ବୋଲି ତୁ ଡରିକିରି ଏଠିକି ଆସିଲୁ, ନହେଲେ ଚକିକି ରହିଥାନ୍ତୁ।
ଆପଣ ଏଠି ରୁହନ୍ତୁ, ମୁଁ ଟିକେ ବୁଲିକି ଆସେ। ପ୍ରୋଗ୍ରାମ ସେପଟେ ଚାଲିଛି, ଘୁଗୁନି ଖାଇବି, ଇଏ ଖାଇବି, ମୁଁ ଯାଉଛି, ଆସେ।
ଏ, କୁଆଡେ ଯାଉଛୁ? କୁଆଡେ? ଏଠିକା ତୁ ଏଠିକି ଆସିଛୁ। ପ୍ରୋଗ୍ରାମ ବର୍ତ୍ତମାନ ଆମର ଅଭିଜିତ ଦା ଆସିବା ପୂର୍ବରୁ ତୁ ଏଠି ଗୋଟେ ଗୀତ ଗା।
କିଏ କିଏ?
ଗୀତ ଗୋଟେ ଗା।
କିଏ ଆଇଛି?
ଅଭିଜିତ ଦା।
ଅଭିଜିତ ଦା ନା କଟୁରୀ?
ଆବେ।
ଆମ ଚୋରଙ୍କ ନାଁ କଲେ ମୁଁ ଜାଣିପାରିବି, ମୁଁ ଆଗକୁ ଚିହ୍ନିନି।
ତୁ କୋଉ କୋଉ ଚୋର ସବୁ ଜାଣିଛୁ କହିଲୁ?
ମୋର ବୀରାପାନ ପିଲାବେଳର ସାଙ୍ଗ।
ବୀରାପା ନାଁର ସାଙ୍ଗ, ତା ନିଶ ଭିତରେ ଯଦି ତୁ ପଶିଯିବୁ, ଗୋଟେ ଉକୁଣି ଭଳିଆ ତା ଭିତରେ ବୁଲୁଥିବୁ, ବାଟ ପାଇବୁନି। ଶୁଣୁ, ଗୋଟେ ଗୀତ ଗା। ମୋର ଡ୍ୟୁଟି ଅଛି, ମୁଁ ତୋତେ କେବଳ ଜଗିବି, କାରଣ ଏଠି ସବୁ ଚୋରଙ୍କୁ କଣ୍ଟ୍ରୋଲ କରାହେଇଛି। ତୋତେ ଜଗିବାଟା ଏତେ ସହଜ ନାହାନ୍ତି।
ଆଚ୍ଛା, ମୁଁ ଗୀତ ଗାଇବି, ମୁଁ କଣ ସିଙ୍ଗର?
କଣ?
ମୁଁ ଗୀତ ଗାଇବି?
ଆବେ, ତୋ ଗୀତ ମୁଁ ଖାଲି ଶୁଣିବି, ଆଉ ଟାଇମ କେମିତି ପାସ୍ କରିବେ?
ଟିକେ କ୍ଲାସିକାଲ ଖେଳିଦବା ଆଉ।
କ୍ଲାସିକାଲ ତ ବାଡିଆ ଗୀତ ଗାଉନୁ।
ସା ରେ ଗା ମା ପା ଧା ନି ମା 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 ନି ଗା ଧା ନି ପା ଧା ନି। ଏ ମାମାନି ଗାଧନି ପାଧାନି ଏ ପାନି ସାରେ ଗା ମା ମା ମାରେ ଗା। ମାମାନି ଗାଧନି ପାଧାନି ପାନି ସାରେ ଗା ମାମା ମାରେ ଗା।
ଗଳୁ ପଡିବ। ଗୀତ ଗାଉଛୁ ନା କୁକୁର କାମୁଡିବାକୁ ଆଉଛି? ମାମାନି ଗାଧାନି ପାଧାନି, ଗାଧା ଗା ପାଦା ଗା ପାନି ସାରେଗା ମାମା ମାରେଗା।
ଆଉ ପାଣି ସରିଗଲେ ମାମା ବାଡେଇବନି?
ତୋର କ୍ଲାସିକାଲ ସିଙ୍ଗର, କ୍ଲାସିକାଲ ଗୀତ ଗାଇବୁ, ତା ରାଗ ବିଷୟରେ କିଛି ଜାଣିନାହାନ୍ତି।
ଆଉ ମୁଁ ରାଗ ଜାଣିନି, ତମେ ଜାଣିଛ?
ତୁ ମୋ ରାଗ ଚିହ୍ନିଛୁ?
ମୋ ରାଗ ଆପଣ ଦେଖିଛନ୍ତି?
ମୋ ରାଗ ଦେଖିବୁ ଏବେ?
ମୋ ଘରେ ଡବାରେ ରାଗ ଅଛି।
ଆବେ, ମୋ ହାତରେ ରାଗ ଅଛି, ଗୋଟେ ପାର ଦେବି, ପଛୁ ନାଲି ପଡିଯିବ।
ହଉ, ମୁଁ ଏଥର ଅନ୍ତବୁଜୁଳାରୁ ଗୋଟେ ଗୀତ ଗାଉଛି।
ଗା।
ଓ ବୋଉଲୋ, ତଣ୍ଟିଆ କଣ ଅବସ୍ଥାରେ, ଡେଲି ପ୍ରୋଗ୍ରାମ ନା। ଏ ଲଣ୍ଠନରେ ଲାଗିଲାଣି କଳା ମୋ ଧରମଶାଳା।
ମୁଁ ତ ଧରମଶାଳା ବେ, ମୁଁ ତ ଧରମଶାଳା। ତା ସିଆଡକୁ ହାତ ଦେଖେଇ କହ, ଲଣ୍ଠନ ଲାଗିଲା କଳା ମୋର ଧରମଶାଳା, ମତେ କେହି ଶଳା କହିପାରିବେନି, ବୁଝିଲୁ?
ମାମୁଁ, କାହିଁ ରାଗୁଛ?
ମାମୁଁ?
ଆଉ ବୋଉ କହିଛି, ଜନ୍ମ ହେଲା ପରଠୁ ବାଘ ମାମୁଁ, ଜହ୍ନ ମାମୁଁ, ଆପଣ ହଉଛନ୍ତି ଆମର ମାମୁଁ।
ଅବଶ୍ୟ ମାମୁଁ।
ଅଷ୍ଟମୀ ଗୋଟେ ଡ୍ରେସ କରୁନା।
ଆବେ, ଅଷ୍ଟମୀକି ମୁଁ ତୋତେ ଡ୍ରେସ କରିବି? ମତେ ଗୋଟେ ଡ୍ରେସ ଦିଆହେଇଛି, ଜୀବନ ସାରା ସେଇଆକୁ ପିନ୍ଧିକିରି ଆମେ ବୁଲୁଛନ୍ତି। ଗା ଗା, ଗୀତ ଗା।
ଗୀତ ଗାଇଲେ ଆଉ ଗାଇପାରିବିନି।
ଆଉ ଗୋଟେ ଗାଁରେ ଭଲ ଲାଗୁଛି ରେ।
ଗାଇବି?
ହଁ।
ସତରେ ଗାଇବି?
ହଁ, ଗୋଟେ ଗୀତର ଗୋଟେ ଆରମ୍ଭରୁ କେମିତିଆ ଗୀତ ଥିଲା ସେଇଟା ଗା। ଏ ସବୁ ମଡର୍ନ ଗୀତ ଦରକାର ନାହାନ୍ତି। ଡିଜେ। ଆବେ, ପୁରୁଣା କାଳର ଗୀତ ଗୋଟେ ଗା।
ସୁଖା ଖଡ଼ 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 ସୁଖା ଖଡ଼ ଖଡ଼।
ହେଲା, ଏଗୁଡା କଣ ବେ?
କହୁଛି ମୁଁ ମୂଳେ କହିନି, ଖାଲି ମାଡ଼ ଅତି।
ହଉ, ହଉ, ଗା ଗା ଗା।
ଗାଇଲି। ସୁଖା ଖଡ଼ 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 ଖଡ଼।
ଗଡ଼ଗଡ଼ ସୁଖା କଡ଼କଡ଼ କଡ଼କଡ଼ ଡିଜା ଡିଜା ଡିଜା। ବାହା ହୋଇ ତୁହି ବରଯାତ୍ରୀ ଯାଇ, ବରଯାତ୍ରୀ ଯାଇ ଟିଣ ପଇଡ଼ ପିଇ, ଟିଣ ପଇଡ଼ ପିଇ, ଷେଣ୍ଢ ପାହାର ଖାଇ ଗଡ଼ଗଡ଼ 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 ସୁଖା କଡ଼କଡ଼ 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 କଡ଼କଡ଼।
ତ ଅଛୁ ଅଛୁ ମଝିରେ ଡେଇଛେ, ଇଏ କଣ?
ମୋର ଗୋଟେ ଡ ଡରେ ଛିଣ୍ଡଉଥିଲି ଆଉ।
ଡ ଡରେ ଚିହ୍ନୁଥିଲି।
ଆଜ୍ଞା।
ଆବେ ଗୋଟେ ଭଜନ ଗା।
ଭଜନ?
ଭଜନ, ଭଜନ, ଠାକୁରଙ୍କ ଭଜନ।
ଠାକୁରଙ୍କ ଭଜନ ମୁଁ କାହିଁ ଗାଇବି? ମୁଁ ହଉଛି ଚୋର, ମୋ କାମ ହେଲା ଚୋରି କରିବା।
ଏଇ।
ଇନ୍ସପେକ୍ଟର, ଗୋଟେ ଡାଇଲଗ ମାରିଦେଲି, ମୁଁ ଏମିତି ଡରୁଛୁ ତୁ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।